ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଆପଣଙ୍କ ରାଶିରେ ଯେଉଁ ଶନି ସାଢ଼େସାତି ଚାଲିଛି, ତାହାର ଦ୍ୱିତୀୟ ଚରଣ ଖୁବ୍ ଶୀଘ୍ର ଆପଣଙ୍କ ରାଶିରେ ଆରମ୍ଭ ହେବାକୁ ଯାଉଛି। ତେବେ ଆମ ସମସ୍ତଙ୍କ ମନରେ ଶନି ସାଢ଼େସାତି ହେଉ କିମ୍ବା ଶନି ଅଢ଼େଇ ହେଉ, ଏହି ନାଁ ଶୁଣିଲା ମାତ୍ରେ ହିଁ ଆମ ମନରେ ବିଭିନ୍ନ ପ୍ରକାରର ଶଙ୍କା ଉତ୍ପନ୍ନ ହୋଇଥାଏ। ଆମ ମନରେ ବହୁତ ପ୍ରକାରର ନେଗେଟିଭ ଚିନ୍ତାଧାରା ଆସିଥାଏ। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ସାଢ଼େସାତି ଆସିବା ନିହାତି ଜରୁରୀ ହୋଇଥାଏ। ଯେମିତି ଆମେ ଖାଦ୍ୟ ଖାଇବା ଆମ ପାଇଁ ଜରୁରୀ ହୋଇଥାଏ, ସେମିତି ହିଁ ଆମ ଜୀବନରେ ଶନି ସାଢ଼େସାତି ଆସିବା ମଧ୍ୟ ଜରୁରୀ ହୋଇଥାଏ। କାରଣ ଶନି ହେଉଛନ୍ତି କର୍ମଦାତା ଏବଂ ଆମେ ନିଜ ଜୀବନରେ ଯେଉଁଭଳି ଭାବରେ କର୍ମ କରିଥାଉ, ସେହି କର୍ମର ଆଧାରରେ ହିଁ ଶନି ଆମକୁ ଫଳ ପ୍ରଦାନ କରିଥାନ୍ତି। ଏବଂ ଆମେ ଯେଉଁ ଭାବୁ ଯେ ମୃତ୍ୟୁ ପରେ ସ୍ୱର୍ଗକୁ ଯାଇଥାଉ କିମ୍ବା ନର୍କକୁ ଯାଇଥାଉ, ତେବେ ବନ୍ଧୁମାନେ, ଆପଣମାନେ ମନେ ରଖିବା ଉଚିତ ଯେ ସ୍ୱର୍ଗ ଏବଂ ନର୍କ ଦୁଇଟି ଯାକ ଏହିଠାରେ ହିଁ ରହିଛି। ଆମେ ଏହିଠାରେ ହିଁ ସ୍ୱର୍ଗର ସୁଖ ଅନୁଭବ କରିଥାଉ ଏବଂ ନର୍କର ଯନ୍ତ୍ରଣା ମଧ୍ୟ ଅନୁଭବ କରିଥାଉ। ତ ତାହା ମଧ୍ୟ ଆମର କର୍ମ ଆଧାରରେ ହିଁ ଆମେ ଭୋଗ କରିଥାଉ। ଏବଂ ଆମର ମୃତ୍ୟୁ ବେଳକୁ ଯଦି ଆମର କୌଣସି କର୍ମର ଫଳ ଭୋଗ କରିବା ଅଧା ରହିଯାଇଥାଏ, ତ ପରଜନ୍ମରେ ଆମେ ସେହି କର୍ମର ଫଳ ଭୋଗ କରିଥାଉ। ତ ଆପଣମାନେ ଯଦି କେବେ ଭାବନ୍ତି ଯେ ମୁଁ ମୋ ଜୀବନରେ କିଛି ବି ଖରାପ କାର୍ଯ୍ୟ କରିନାହିଁ, ତେବେ ବି ମୁଁ କାହିଁକି ଏତେ ଅସୁବିଧାର ସାମ୍ନା କରୁଛି? ତ ବନ୍ଧୁମାନେ, ହୁଏତ ଏହା ଆପଣଙ୍କର ପୂର୍ବଜନ୍ମର କର୍ମଫଳ ହୋଇଥାଏ ଏବଂ ଭଗବାନ ଯେତେବେଳେ ଆପଣଙ୍କର ପରୀକ୍ଷା ନେଇଥାନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରାଇଥାନ୍ତି। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗୋଟେ ଚାକିରି କରିବା ପାଇଁ ଯାଇଥାଉ, ତ ଆମକୁ ସେମିତିରେ ହିଁ କେହି ଗୋଟେ ଚାକିରି ଦେଇନଥାନ୍ତି। ଚାକିରି କରିବା ପୂର୍ବରୁ ଆମକୁ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ। ସେ ପରୀକ୍ଷାରେ ସକ୍ସେସ୍ ହେଲା ପରେ ହିଁ ଆମକୁ ଚାକିରିଟି ମିଳିଥାଏ। କିମ୍ବା ଯେକୌଣସି ଜିନିଷ ଆମେ ଆଚିଭ୍ କରିବାକୁ ଯାଉ, ତା ପୂର୍ବରୁ ଆମକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ସେହିପରି ଭାବରେ ଭଗବାନ ଆମକୁ କିଛି ଭଲ ଜିନିଷ ଦେବା ପୂର୍ବରୁ, ଗୋଟେ ଭଲ ଲାଇଫ୍ ଦେବା ପୂର୍ବରୁ, ଗୋଟେ ଭଲ ରେସ୍ପନ୍ସିବିଲିଟି ଦେବା ପୂର୍ବରୁ ଆମକୁ ବହୁତ ପ୍ରକାରରେ ପରୀକ୍ଷା କରିଥାନ୍ତି, ଯାହାକୁ ଆମେ ଡରି ଯାଇଥାଉ। ତେବେ ବନ୍ଧୁମାନେ, ଆପଣମାନେ ମନେ ରଖିବା ଉଚିତ ଯେ କୌଣସି ବି ପରିସ୍ଥିତିକୁ ଡରି ନ ଯାଇ ସେ ପରିସ୍ଥିତିକୁ ଆପଣ ସାମ୍ନା କରିବା ଉଚିତ। ଯାହାକି ଶନି ସାଢ଼େ ସାତିରେ ଶନି ଆମକୁ ଜୀବନର ପ୍ରକୃତ ଲକ୍ଷ୍ୟ ବିଷୟରେ ବୁଝାଇଥାନ୍ତି, ଆମକୁ ଭଲ ଭାବରେ ମ୍ୟାଚ୍ୟୁର ବନାଇଥାନ୍ତି, ଯାହାଫଳରେ ଭବିଷ୍ୟତରେ ଆମେ ଠିକ୍ ଡିସିସନ୍ ନେଇପାରିବା, ଠିକ୍ ବାଟରେ ଅଗ୍ରଗତି କରିପାରିବା ଏବଂ ଜୀବନରେ ଉନ୍ନତି କରିପାରିବା। ଭାବି ନିଅନ୍ତୁ, ଏହା ଆପଣଙ୍କର ପରୀକ୍ଷାର ସମୟ ଏବଂ ଆପଣଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି। ତାକୁ ଡରିଯାଇ ଆପଣଙ୍କୁ ହାରିଯିବାର ନାହିଁ। ତ ଆପଣ ଭାବି ନିଅନ୍ତୁ ଯେ ଏହା ଆପଣଙ୍କୁ ଏକ ଭଲ ଜୀବନ ପାଇବା ପାଇଁ ଭଗବାନ ପରୀକ୍ଷା କରୁଛନ୍ତି। ସେଇଭଳି ଭାବରେ ଏହି ସମୟରେ ଆପଣ ନିଜର କର୍ମକୁ ଠିକ୍ ରଖନ୍ତୁ, ନିଜର କାର୍ଯ୍ୟରେ ଆପଣ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଲକ୍ଷ୍ୟ ପଥରେ ଆପଣ ଆଗେଇ ଯାଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶନି ସାଢ଼େ ସାତିର ଅନ୍ତ ହେବା ପରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଜୀବନରେ ବହୁତ ସାରା ଖୁସିର ବର୍ଷା ହେବ। ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ବନ୍ଧୁମାନେ, ମୀନ ରାଶିର କେବଳ ଜଣେ ହିଁ ବ୍ୟକ୍ତି ନଥାନ୍ତି। ମୀନ ରାଶିର ଏହି ସଂସାରରେ ଅନେକ ବ୍ୟକ୍ତି ଥାନ୍ତି। ତେବେ ସବୁ ମୀନ ରାଶିର ବ୍ୟକ୍ତିମାନଙ୍କ ସହିତ ଏକାପରି ଘଟଣା ଘଟିନଥାଏ। ଆମେ ଯଦି ଶନି ସାଢ଼େସାତି କଥା କହିବା, ତ ଶନି ସାଢ଼େସାତିରେ ମଧ୍ୟ ସବୁ ମୀନ ରାଶିଙ୍କ ସହିତ ଏକାପରି ଘଟଣା ଘଟିନଥାଏ। ସମସ୍ତଙ୍କୁ ଏକା ଭଳି ରେଜଲ୍ଟ ମିଳିନଥାଏ। କାରଣ ପ୍ରତ୍ୟେକ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଭିନ୍ନ ପ୍ରକାରର ରହିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ନିଜସ୍ୱ ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ସ୍ୱରାଶିରେ ଥାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଶନି ସାଢ଼େସାତି ମଧ୍ୟରେ ଶନି ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନାଇଥାନ୍ତି। ଆପଣଙ୍କ ଜୀବନରେ ଏକ ପଜିଟିଭ ଚେଞ୍ଜ ଆସିଥାଏ। ମାତ୍ର ଯଦି ଆପଣଙ୍କର ନିଜର ଜନ୍ମକୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ଥାନ୍ତି, ଶତ୍ରୁ ଗୃହରେ ଥାନ୍ତି, କୌଣସି ବି ଖରାପ ସ୍ଥିତିରେ ଥାନ୍ତି, ତ ନିଶ୍ଚିତ ଭାବରେ ଏହି ଶନି ସାଢ଼େସାତି ମଧ୍ୟରେ ଆପଣଙ୍କୁ ଅନେକ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଶନି ଆପଣଙ୍କର ପୂର୍ବ ଜନ୍ମର କର୍ମ ଆଧାରରେ ହିଁ ଆପଣଙ୍କର କୁଣ୍ଡଳୀରେ ଅବସ୍ଥିତ କରିଥାନ୍ତି। ତ ଶନି ଯଦି ଆପଣଙ୍କର ଉଚ୍ଚ ସ୍ଥିତିରେ ଅଛନ୍ତି, ତ ବୁଝିଯିବେ ଯେ ପୂର୍ବ ଜନ୍ମରେ ଆପଣଙ୍କର କର୍ମ ଠିକ୍ ଥିଲା। ଏବଂ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଖରାପ ସ୍ଥିତିରେ ଥାନ୍ତି, ତ ଆପଣ ଜାଣିଯିବା ଉଚିତ ଯେ ପୂର୍ବ ଜନ୍ମରେ ଆପଣ କିଛି ନା କିଛି ଭୁଲ କର୍ମ ନିଶ୍ଚିତ ଭାବରେ କରିଛନ୍ତି, ଯାହାଫଳରେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ମଧ୍ୟ ଖରାପ ଅଛି ଏବଂ ତାହା ଆପଣଙ୍କୁ ଆପଣଙ୍କର କର୍ମର ଦଣ୍ଡ ଦେବା ପାଇଁ ହିଁ।
ଅଛି। ତେବେ ତାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବା ଉଚିତ ଏବଂ ପୁନର୍ବାର ଭୁଲକୁ ଦୋହରାଇବା ଉଚିତ ନୁହେଁ। ତେବେ ବନ୍ଧୁମାନେ, ଆସୁଥିବା ନୂତନ ବର୍ଷ 2025 ମସିହାରେ 30 ମାର୍ଚ୍ଚ 2025କୁ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଯିବ। ତ ବନ୍ଧୁମାନେ, ଆପଣଙ୍କର ମୀନ ରାଶି ଅଟେ ଏବଂ ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, କାରଣ ଦ୍ୱାଦଶ ଭାବକୁ ଶନି ଆସିଲେ ହିଁ ଆପଣଙ୍କର ଶନି ସାଢ଼େ ସାତିର ଆରମ୍ଭ ହୋଇଥାଏ ଏବଂ 30 ମାର୍ଚ୍ଚ 2025କୁ ଶନି ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ଯାହାଫଳରେ ସେହିଦିନଠାରୁ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ। 30 ବର୍ଷ ପରେ ଶନି ଆପଣଙ୍କର ରାଶିକୁ ଚଳନ କରିବେ। ତ ବନ୍ଧୁମାନେ, ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ଶନି ଆପଣଙ୍କର ରାଶିକୁ ଚଳନ କରିବେ, ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ତ ଆପଣଙ୍କର ଓଭର ଥିଙ୍କିଂ ବଢ଼ିଯିବ। ଅଯଥା କଥାକୁ ନେଇକି ଆପଣ ଅଧିକ ଟେନସନ୍ ହେବେ, ଅଧିକ ଚିନ୍ତା କରିବାକୁ ଲାଗିବେ। ଯେଉଁ କଥାର କି କିଛି ମୂଲ୍ୟ ନଥିବ, ଆପଣ ସେଇଭଳି ଛୋଟ ଛୋଟ କଥାକୁ ନେଇକି ବହୁତ ଡିପ୍ରେସ୍ ହୋଇଯିବେ ଏବଂ ଯେଉଁଠାରେ ଆପଣଙ୍କୁ ସଠିକ୍ ଡିସିସନ୍ ନେବା କଥା, ସେଠାରେ ଆପଣ ଡିସିସନ୍ ନେଇପାରିବେ ନାହିଁ। କାରଣ ପ୍ରଥମ ଭାବଟି ହୋଇଥାଏ ଚନ୍ଦ୍ରମା ଏବଂ ଚନ୍ଦ୍ରମା ହେଉଛନ୍ତି ଆମର ମନର କାରକ ଗ୍ରହ। ଯେତେବେଳେ ଚନ୍ଦ୍ରମାଙ୍କ ଉପରେ ଶନି ବିରାଜମାନ କରିଥାନ୍ତି, ତ ଆପଣଙ୍କ ମଧ୍ୟରେ ଏସବୁ ଦେଖାଦେଇଥାଏ। ତେବେ ଏକଥା ମୁଁ ଆପଣଙ୍କୁ ଏଥିପାଇଁ କହୁଛି ଯେ ଆପଣ ପୂର୍ବରୁ ଜାଣିନେବା ଉଚିତ ଯେ ଆପଣଙ୍କ ସହିତ ଏସବୁ ହେବ। ତେଣୁ ଏସବୁ କଥାକୁ ନେଇକି ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣ ଯେତେ ପାରିବେ ରିଲାକ୍ସ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରିଲାକ୍ସ ରହିଲେ ହିଁ ଆପଣ ନିଜର ଲକ୍ଷ୍ୟରେ ଅଧିକ ଫୋକସ୍ କରିପାରିବେ। ମାତ୍ର ଯଦି ଆପଣ ଅଯଥା କଥାକୁ ନେଇକି ଟେନସନ୍ ହୁଅନ୍ତି, ତ ଆପଣ ନିଜ ଲକ୍ଷ୍ୟରେ ଆଗେଇ ପାରିବେ ନାହିଁ, ଆପଣ ନିଜ ଲକ୍ଷ୍ୟରେ ଫୋକସ୍ କରିପାରିବେ ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପରେ ପଜିଟିଭ୍ ରହିବା ପାଇଁ ଚିନ୍ତା କରନ୍ତୁ। ଆପଣଙ୍କ ସହିତ ଯାହା ବି ଘଟଣା ଘଟୁଛି, ଆପଣ ଭାବନ୍ତୁ ଯେ ତାହା ଆପଣଙ୍କର ଭଲ ପାଇଁ ହିଁ ଘଟୁଛି। ଆପଣଙ୍କ ଭବିଷ୍ୟତରେ ଭଲ ହେବା ପାଇଁ ହିଁ ବର୍ତ୍ତମାନ ଆପଣଙ୍କୁ କଷ୍ଟ ଦେଇ କଷ୍ଟର ସାମ୍ନା କରିବାକୁ ପଡୁଛି। ତେବେ ବନ୍ଧୁମାନେ, ଏଥିପାଇଁ ଆପଣ କିଛି ପ୍ରତିକାର ମଧ୍ୟ ନିଶ୍ଚିତ ଭାବରେ କରିବା ଉଚିତ, ଯାହା ଆମେ ଭିଡ଼ିଓ ଶେଷରେ ଜାଣିବା। ଆପଣ ଯଦି ଏହି ପ୍ରତିକାର ଗୁଡ଼ିକ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ବୈବାହିକ ଜୀବନ ହେଉ, ପ୍ରେମ ଜୀବନ ହେଉ, ଆପଣଙ୍କର କାର୍ଯ୍ୟକ୍ଷେତ୍ର ହେଉ, ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ମନରେ କନଫ୍ୟୁଜ୍ କ୍ରିଏଟ୍ ହେବ, ଆପଣଙ୍କ ମନରେ ଏକ ଶଙ୍କା ଉତ୍ପନ୍ନ ହେବ। ତ ଏସବୁକୁ ଆପଣଙ୍କୁ ନିଜ ମନ ଭିତରକୁ ଆଣିବାର ନାହିଁ। ଏସବୁକୁ ଆପଣ ଯେତେ ପାରିବେ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ମନେ ରଖିବେ, ଆପଣ ନିଜର ବୈବାହିକ ଜୀବନରେ କେବେ ବି ଆର୍ଗୁମେଣ୍ଟ କରିବେ ନାହିଁ, କାରଣ ଯଦି ଆପଣ କିଛି ଆର୍ଗୁମେଣ୍ଟ କରୁଛନ୍ତି, ତ ଏହାର ବହୁତ ଖରାପ ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବ, ଆପଣଙ୍କର ସମ୍ପର୍କ ଉପରେ ପଡ଼ିବ। କୌଣସି ପ୍ରକାରର ବି ନେଗେଟିଭ୍ ଥଟ୍ସ, ନେଗେଟିଭ୍ ଚିନ୍ତାଧାରା ଆପଣଙ୍କୁ ନିଜ ମନ ଭିତରକୁ ଆଣିବାର ନାହିଁ। ତେବେ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ରହୁଛି ଯେ ଆପଣଙ୍କର କ୍ୟାରିୟରରେ ଚେଞ୍ଜେସ୍ ଆସିବ। ଆପଣଙ୍କର ଟ୍ରାନ୍ସଫର ହେବାର ବହୁତ ଅଧିକ ପସିବିଲିଟି ରହୁଛି। ଯେଉଁ ବ୍ୟକ୍ତିଙ୍କର କୌଣସି ଚାକିରି ନଥିଲା, ଆପଣ ଚାକିରିର ଅନୁସନ୍ଧାନରେ ଥିଲେ, ତ ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଛି। ଏବଂ ଯେଉଁମାନେ ଅବିବାହିତ ଅଟନ୍ତି, ବିବାହ ବୟସ ହୋଇଗଲେ ମଧ୍ୟ ଆପଣଙ୍କର ବିବାହ ସ୍ଥିର ହୋଇପାରୁନାହିଁ, ତ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବାକୁ ଯାଉଛି। ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ, ସେତେବେଳେ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ। ଆପଣଙ୍କୁ ଆପଣଙ୍କ ଇଚ୍ଛା ମୁତାବକ ସ୍ଥାନରେ ବିବାହ ହୋଇପାରିବ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହିବ। ତ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ଶନି ସମୟକୁ ନିର୍ଦ୍ଧାରିତ କରିଥାନ୍ତି। ଅର୍ଥାତ୍ 2025 ଏବଂ 2026 ମସିହାରେ ଆପଣଙ୍କର ବିବାହ ହେବାର ଯୋଗ ରହୁଛି। ଏଠାରେ ଆପଣଙ୍କର ଅନଲାଇନର କାମ, ମାର୍କେଟିଂର କାମ, ଟୁର୍ ଆଣ୍ଡ ଟ୍ରାଭେଲର କାମ, ଡିଜିଟାଲର କାମ, ଲୁହାର ସହ ଜଡ଼ିତ କୌଣସି କାମ, କୌଣସି ମେସିନ୍ର କାମ, ଇମ୍ପୋର୍ଟ ଏକ୍ସପୋର୍ଟର କାମ, ତ ଏଇ ପ୍ରକାରର କାର୍ଯ୍ୟରେ ଆପଣ ଚେଞ୍ଜେସ୍ ଦେଖିବାକୁ ପାଇବେ। ଯଦି ଆପଣ ଏହିସବୁ ଲାଇନରେ କାର୍ଯ୍ୟ କରୁଛନ୍ତି, ତ ଏହାକୁ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରିବେ। ସେହି ସବୁ ଜିନିଷକୁ ଆପଣ ଶିଖିବା ପାଇଁ ଚେଷ୍ଟା କରିବେ। ତ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ, ସେତେବେଳେ ଆପଣଙ୍କୁ ବାସ୍ ଗୋଟିଏ କଥାର ଧ୍ୟାନ ରଖିବାର ଅଛି ଯେ ଓଭର ଥିଙ୍କିଂ ଠାରୁ ଆପଣ ଦୂରେଇ ରୁହନ୍ତୁ, ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ, ନେଗେଟିଭ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ଯେତେ ପାରିବେ ନିଜକୁ ପଜିଟିଭ ରଖନ୍ତୁ, ନିଜ ମନରେ ପଜିଟିଭ ଚିନ୍ତାଧାରା ରଖନ୍ତୁ। କେବଳ ଏତିକି କଥାର ହିଁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଚରଣ ଷ୍ଟାର୍ଟ ହୋଇଯିବ, ସେତେବେଳେ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହିବ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହିବ ଏବଂ ତୃତୀୟ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ରହିବ। ତ ଯେତେବେଳେ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହିବ, ତ ସେତେବେଳେ ଆପଣ କଠିନ ପରିଶ୍ରମ କରିବେ। ଆପଣଙ୍କ ପାଖକୁ ଟାର୍ଗେଟ୍ସ ଆସିବ, ମାତ୍ର ଯେତେ କାମ ଆସିଲେ ମଧ୍ୟ ସେ କାମ ଗୁଡ଼ିକୁ ଆପଣ କରିନେବେ।
ଆପଣ ଆଗକୁ ବଢ଼ିବାକୁ ପ୍ରୟାସ କରିବେ। ଆପଣଙ୍କର ପ୍ରୟାସ, ଆପଣଙ୍କର ଡେଡିକେସନ ଏବଂ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଦ୍ୱାରା ଆପଣଙ୍କର ସାମ୍ନାବାଲା ଆପଣଙ୍କ ଉପରେ ପ୍ରସନ୍ନ ହେବେ। ମାତ୍ର ଆପଣଙ୍କର ଅଗ୍ରସର ଧୀରେ ଧୀରେ ହେବ। ଏମିତି ନୁହେଁ ଯେ ଆପଣ ବହୁତ ଶୀଘ୍ର ହିଁ ଆଗକୁ ବଢ଼ିଯିବେ। ଆପଣ ପରିଶ୍ରମ କରିଚାଲିବେ ଏବଂ ଧୀରେ ଧୀରେ ଆଗକୁ ବଢ଼ି ଚାଲିବେ। ଶନି ହେଉଛନ୍ତି ଧୀରତାର କାରକ ଗ୍ରହ। ତ ଶନି ଆପଣଙ୍କୁ ପରିଶ୍ରମ ତ କରାଇବେ, ମାତ୍ର ଫଳ ଆପଣଙ୍କୁ ଧୀରେ ଧୀରେ ପ୍ରଦାନ କରିବେ। ତ ବନ୍ଧୁମାନେ, ଶନି ସାଢ଼େ ସାତିର ଯେଉଁ ତିନୋଟି ଚରଣ ରହିଥାଏ, ତା ଭିତରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଦ୍ୱିତୀୟ ଚରଣଟି। ଦ୍ୱିତୀୟ ଚରଣରେ ଶନି ଆପଣଙ୍କୁ ଅଧିକ ଫଳ ପ୍ରଦାନ କରିଥାନ୍ତି, ତାହା ନେଗେଟିଭ ହେଉ କିମ୍ବା ପଜିଟିଭ ହେଉ। ତ ଆପଣଙ୍କୁ ବାସ୍ ଏତିକି କଥାର ଧ୍ୟାନ ରଖିବାର ଅଛି, ଆପଣଙ୍କୁ କୌଣସି ବି କ୍ଷେତ୍ରରେ ତରବରିଆ ଭାବରେ କୌଣସି ଡିସିସନ୍ ନେବାର ନାହିଁ। ତାହା ଆପଣଙ୍କର ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ଆପଣ ତରବରିଆ ଭାବରେ କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଏବଂ ନିଜର କ୍ରୋଧ ଏବଂ ଜିଦ୍ଦି ଉପରେ ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି, କାରଣ ଶନି ଆପଣଙ୍କର ପ୍ରଥମ ଭାବକୁ ଆସିଲେ ଆପଣଙ୍କ ମଧ୍ୟରେ ଜିଦ୍ଦି ସ୍ୱଭାବ ଦେବେ। ଫାଲତୁ କଥାରେ ହିଁ ଆପଣ ଜିଦ୍ ହୋଇଯିବେ, ଆପଣ ଜିଦ୍ଦି କରିବାକୁ ଲାଗିବେ ଏବଂ ନାରାଜ ମଧ୍ୟ ହୋଇଯିବେ। ତ ଏସବୁ କଥା ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ଏବଂ ଶନିଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଦଶମ ଭାବ ଉପରେ ରହିବ, ତ ଆପଣ ନୂଆ ନୂଆ ଜିନିଷକୁ ଶିଖିବାକୁ ଲାଗିବେ। ବହୁତ କିଛି ଜିନିଷ ଆପଣ ଜାଣିବାକୁ ପାଇବେ, ଯାହା ଫଳରେ ହିଁ ଆପଣ ମ୍ୟାଚୁର ହୋଇପାରିବେ। ବହୁତ ନୂଆ ନୂଆ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବଢ଼ିବ। ନୂଆ ନୂଆ ରେସ୍ପନ୍ସିବିଲିଟି ଆପଣଙ୍କ ଉପରକୁ ଆସିବ। ତ ଏଠି ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇକି ହେଉ କିମ୍ବା ଆପଣଙ୍କର ପରିବାରକୁ ନେଇକି ହେଉ, ଆପଣଙ୍କ ଉପରକୁ ଅଧିକ ରେସ୍ପନ୍ସିବିଲିଟି ଆସିବ। ତ ବନ୍ଧୁମାନେ, ଆପଣ ରେସ୍ପନ୍ସିବିଲିଟିକୁ ଡରି ଯାଆନ୍ତୁ ନାହିଁ, କାରଣ ମୁଁ ପ୍ରଥମରୁ କହିସାରିଛି ଯେ କୌଣସି ଭଲ ଜିନିଷ ମିଳିବା ପୂର୍ବରୁ ଆପଣଙ୍କର ପରୀକ୍ଷା ନିଆଯାଇଥାଏ। ତ ବର୍ତ୍ତମାନ ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳୁଛି ଅର୍ଥ ଆପଣଙ୍କ ପାଇଁ ଏକ ଭଲ ଭବିଷ୍ୟତ ରହିଛି। ଆପଣ ଯଦି ସେହି ରେସ୍ପନ୍ସିବିଲିଟିକୁ ଭଲ ଭାବରେ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣଙ୍କ ପାଇଁ ଏକ ଆରାମଦାୟକ ଜୀବନ ଅପେକ୍ଷା କରି ରହିଛି। ତ ଯାହା ବି ଆପଣଙ୍କ ଜୀବନରେ ଆସୁଛି, ତାକୁ ଆପଣ ହସି ହସି ସ୍ୱୀକାର କରନ୍ତୁ। ଭଗବାନଙ୍କର ଇଚ୍ଛା ମାନି ଆପଣ ସେ ଜିନିଷକୁ ସ୍ୱୀକାର କରନ୍ତୁ, କାରଣ ତାହା ପ୍ରକୃତରେ ଭଗବାନଙ୍କର ଇଚ୍ଛା ହିଁ ଅଟେ। ମନେ ରଖିବେ, ଏହି ସମୟରେ ଆପଣ ପାର୍ଟନରସିପ୍ରେ ଆଖି ବୁଜି ବିଶ୍ୱାସ କରିବେ ନାହିଁ। ଯଦି ଆପଣ ପାର୍ଟନରସିପ୍ରେ କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭାବିଚିନ୍ତି ଆପଣ ଡିସିସନ୍ ନିଅନ୍ତୁ। ତେବେ ବନ୍ଧୁମାନେ, ଆସୁଥିବା ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଏବଂ ଶୁଭତ୍ୱକୁ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରିବା ଉଚିତ। ଯେପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େସାତୀ ସମାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ନିଶ୍ଚିତ ଭାବରେ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।